ମୁଁ ଅନିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଇନ୍ସପାୟାର ଓଡ଼ିଶାକୁ। ଆଶା କରେ ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆଜି ଯେଉଁ ଟପିକ୍ଟି ନେଇକି ଆସିଛି, ମଣିଷ ଜୀବନରେ ମଣିଷ ଦୁଃଖରେ କ'ଣ ପାଇଁ ରୁହେ, ଆସନ୍ତୁ ଶୁଣିବା। ମଣିଷ ଜୀବନ ସଦାବେଳେ ବ୍ୟସ୍ତରେ ରହିଥାଏ। ଗୌତମ ବୁଦ୍ଧ କହିଥିଲେ, ଦୁଃଖ ବିଷୟରେ ଆଗେ ଜାଣିନେବା ଉଚିତ, ତାପରେ ନିଜକୁ ସୁଖ ମିଳିପାରେ। ପ୍ରତ୍ୟେକ ମଣିଷ ଜୀବନରେ କେବେ ନା କେବେ କୌଣସି କାରଣରୁ ଦୁଃଖ ଆସିଥାଏ ଏବଂ ସେହି କାରଣକୁ ନେଇ ସେ ଦୁଃଖୀ ମଧ୍ୟ ହୋଇଥାଏ। ତେଣୁ ମଣିଷକୁ ଜାଣି ରଖିବା ଉଚିତ ସେ ଦୁଃଖର କାରଣ କ'ଣ। ଜୀବନର ସମସ୍ତ ଦୁଃଖକୁ ମଣିଷକୁ ସମାଧାନର ରାସ୍ତା ବାହାରିବ ସେ ସମ୍ପର୍କରେ ସେ ନ ଭାବି ଦୁଃଖ କ'ଣ ପାଇଁ ମୋ ଜୀବନରେ ଆସୁଛି ଭାବି ବ୍ୟସ୍ତ ହୋଇଥାଏ। ଜୀବନରେ ପ୍ରତ୍ୟେକ ବ୍ୟକ୍ତି କିଛି ନା କିଛି କଥାକୁ ନେଇ ଚିନ୍ତିତ ଥାଆନ୍ତି। ବୁଦ୍ଧ କୁହନ୍ତି ଯେ ଦୁଃଖ ରହିଲେ ଯେ ସମସ୍ୟାର ସମାଧାନ ମିଳିଯାଏ ତାହା ନୁହେଁ, ବରଂ ଆଉ ଚିନ୍ତା ମଣିଷକୁ ଗ୍ରାସ କରିଚାଲେ ଓ ଦୁଃଖର ଅଧପତନ ଆଡ଼କୁ ଟାଣିନିଏ। ଦୁଃଖ ଜୀବନରେ ଏମିତି ସତ୍ୟ ଯାହାକୁ ଆମେ ମାନିବାକୁ ପଡ଼ିବ। ଏମିତି କେହି ମଣିଷ ନାହିଁ ଯାହା ଜୀବନରେ ଦୁଃଖ ନାହିଁ। ଏହି ଦୁଃଖକୁ ମଣିଷ ସଦାବେଳେ ନିଜ ନିୟନ୍ତ୍ରଣ ଭିତରେ ରଖିବା କଥା, ନିଜ ଉପରେ ଦୁଃଖକୁ ଭାରି ହେବାକୁ ଦେବା କଥା ନୁହେଁ। ଯଦି ନିଜର ଦୁଃଖ ମଣିଷ ଉପରେ ଭାରି ହୋଇଯିବ, ତେବେ ମଣିଷ ନିଜର ସମସ୍ୟାର ସମାଧାନ କରିବ କ'ଣ, ସେ ଓଲଟା ଦୁଃଖର ସାଗରରେ ଉବୁଟୁବୁ ହୋଇ ଚାଲୁଥିବ। ତେଣୁ ସବୁ ମଣିଷକୁ ଦୁଃଖୀ ରହିବା ଉଚିତ ନୁହେଁ, ବରଂ ଖୁସିର କାରଣ ଖୋଜି ଖୁସି ରହିବା ଉଚିତ। ଦୁଃଖରେ କିଛି ହେଉ ସେ ଜୀବନ ସାରା ସାଙ୍ଗରେ ରହିବ ନାହିଁ, କିନ୍ତୁ ତା'ର ସମାଧାନର ରାସ୍ତା ଖୋଜିଲେ ଆପଣମାନେ ଖୁସିରେ ରହିପାରିବେ। ଜୟ ଜଗନ୍ନାଥ।